ଅସରାଏ ବର୍ଷାରେ କେନ୍ଦ୍ରାପଡା ସହର ଉବୁଟୁବୁ। ଅସରାଏ ବର୍ଷାରେ କେନ୍ଦ୍ରାପଡା ସହରର ସ୍ଥିତି ଅସମ୍ଭାଳ ହୋଇଯାଉଛି। ସହରର ପ୍ରାଣକେନ୍ଦ୍ର କୁହାଯାଉଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲା କୋର୍ଟ, ଜିଲ୍ଲା ମୁଖ୍ୟ ଡାକଘର, ଜିଲ୍ଲା ମୁଖ୍ୟ ଜମିବାଡ଼ି ପଞ୍ଜୀକରଣ କାର୍ଯ୍ୟାଳୟ ଆଦି ଅଞ୍ଚଳର ସ୍ଥିତି ଆଜି ବେହାଲ ହୋଇପଡ଼ିଛି। ସହରରୁ ଜଳ ନିଷ୍କାସନ ବ୍ୟବସ୍ଥା ଅଚଳ ହୋଇପଡ଼ିଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ପ୍ରଥମ ପୌରସଂସ୍ଥାର ଅବସ୍ଥା ଏମିତି ଥିବାବେଳେ ଜିଲ୍ଲାର ବିକାଶ କିପରି ହୋଇଛି ତାହା ଜଳଜଳ ବାରି ହେଉଛି। ପ୍ରତିବର୍ଷ ପୌର ନିର୍ବାଚନ ଆସିଲେ କେନ୍ଦ୍ରାପଡ଼ା ସହରରେ ନେତା ମନ୍ତ୍ରୀ ପହଞ୍ଚି ସହରର ବିକାଶର ଆଇମା କାହାଣୀ କହନ୍ତି। ହେଲେ ରାତି ପାହିଲେ କାହାଣୀ ସବୁ ମନରୁ ଭୁଲିଯାଆନ୍ତି ବାବୁମାନେ। କିନ୍ତୁ ପୌରାଞ୍ଚଳବାସୀ ପୁଣି ସେହି ସମସ୍ୟାରେ ଛଟପଟ ହୋଇଥାନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ବର୍ଷା ଛାଡ଼ିଲା ପରେ ପିଲାମାନେ କିପରି ପାଣିରେ ପହଁରିଲା ପରି ଖେଳୁଛନ୍ତି। ଏନେଇ ବୁଦ୍ଧିଜୀବୀ ଓ ରାଜନେତା କ'ଣ କହୁଛନ୍ତି ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।